ବର୍ତ୍ତମାନ ଗୋଟେ ଆମେ ବାହାରିବୁ।
ଗାଡ଼ି ଏବେ ଯିବ 1400 କିଲୋମିଟର। ଆମେ ଅଛୁ ବର୍ତ୍ତମାନ ହାଇଦ୍ରାବାଦରୁ 300 କିଲୋମିଟର ଆଗକୁ ଆସିଥିଲୁ। ମୁମ୍ବାଇ ଏନ୍ଏଚ୍ରେ ଆସିକି ଲେଫ୍ଟ କଟିଲେ କର୍ଣ୍ଣାଟକ ତେଲେଙ୍ଗାନା ବର୍ଡ଼ରରେ ଅଛୁ।
ଚିଞ୍ଚୋଲି।
ବର୍ତ୍ତମାନ ଏରିଆ ନାଁ ହେଲା କ'ଣ? ଚିଞ୍ଚୋଲି।
The land of
ଚିଞ୍ଚୋଲିରୁ ଗାଡ଼ି ବାହାରିଲା। ଏଠି କ'ଣ ଲେଖା ହେଇଛି ଲ୍ୟାଣ୍ଡ ଅଫ୍ ଫରେଷ୍ଟ। ଆଉ ଥରେ ଭିଜିଟ୍ ସେ ଏଗେନ୍ ଲେଖିଛନ୍ତି, ଆମକୁ ଡାକିଛନ୍ତି, ଆମେ ଆଉ ଥରେ ଆସିବୁ, କିନ୍ତୁ ମାସେ ଲାଗିବ। କିନ୍ତୁ ବର୍ତ୍ତମାନ ଗାଡ଼ି ବାହାରିଲା ଓଡ଼ିଶା ଅଭିମୁଖେ। ଭାଇଆ ଯିବ ବର୍ତ୍ତମାନ ମୁମ୍ବାଇ ଏନ୍ଏଚ୍ ପହଞ୍ଚିକି ହାଇଦ୍ରାବାଦ କରେ ଟିକେ କଟି ଯାଇକି ଏକାଥରେ ଯାଇକି ଟାର୍ଗେଟ୍ ହେଲା। ବର୍ତ୍ତମାନ ଆଜି ରହିବୁ କେଉଁଠି? ବିଜୟୱାଡ଼ା। ବିଜୟୱାଡ଼ା ପହଞ୍ଚିଗଲେ ଆମେ ଖୁସି ହେବୁ।
ସେମିତି ଠିକ ନାହିଁ।
ବିଜୟୱାଡ଼ା ଆଗକୁ ପଳେଇଲେ ଆଉ ଟିକେ ଆନନ୍ଦ ହେବ। ଟାର୍ଗେଟ୍ ଅଛି କାଲି ରାତି 11ଟାରେ ପହଞ୍ଚିବା ପାଇଁ ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିଲା ପରେ ଏଇ ଯେଉଁ ଦେଖୁଛନ୍ତି ଯେତେ ଜଣ ଅଛନ୍ତି, ତାଙ୍କ ଭିତରୁ ତିନି ଜଣ କଟିଯିବେ। କେଉଁ ପଟେ? ଟ୍ରେନ୍ ଦେଇକି, ବାଇ ଟ୍ରେନ୍ରେ ପଳେଇବେ ତାଳଚେର ଅନୁଗୁଳ ପିଲା ଅଛନ୍ତି ତିନି ଜଣ। ବାକି ସାଲେପୁର କଟିଯିବେ, ଜଗତପୁର ଜଣେ ଡାହାଣକୁ ଟିକେ କଟିଯିବେ ସାଲେପୁର। ବାକି ଆମେ ଯେତିକି ରହିଲୁ, ସେ ପଛରେ ଆମର ବଇଛନ୍ତି, ସେ ଶଳା ବଇଛନ୍ତି ପଛରେ, ସେ ଓଲିପୁଟେ କୁଆଖିଆରେ। ଆମେ ତ ଅଛୁ ଗାଜିପୁରରେ, ଆମେ ଯିବୁ ପୁରା ଡେଷ୍ଟିନେସନ ଏଣ୍ଡ ଆଉ। ଓକେ, ଆଉ କିଏ କଣ କହିବ?
ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଆମ ସହିତ ଲାଗି ରୁହନ୍ତୁ।
ଚାଲୁ।
ଆଗକୁ ଆଗକୁ ସବୁ କ'ଣ ଆସୁଛି ସବୁ ଆପଣମାନେ ଦେଖନ୍ତୁ।
ଲାଗି ରୁହନ୍ତୁ। ଗାଡ଼ି ଚଲାବେଳେ ଭିଡ଼ିଓ କରିହେବନି। ଏନ୍ଏଚ୍ରେ ଏଠି ମିନିମମ୍ ସ୍ପିଡ଼ ଏନ୍ଏଚ୍ରେ 120। ଗାଡ଼ି ବର୍ତ୍ତମାନ ରଁ ରଁ କରିକି ଯିବ ପୁରା ରଡ଼ିକି। ତାପରେ ପ୍ରତି 3 ଘଣ୍ଟାରେ ଗାଡ଼ି ଥରେ ଷ୍ଟପେଜ ହବ, ଖାଲି ଏକ ପାଇଁ।
ଷ୍ଟପେଜ ହେଲା ପରେ ଷ୍ଟପେଜ ହେଲା ପରେ ଆପଣ ଆମ ଭିଡ଼ିଓ ଦେଖିପାରିବେ।
ତାକୁ ଏତେ କିଛି ନାହିଁ। ଆଉ ଯାଇକି ଦେଖିପାରିବେ।
ଭଲ କରାଯିବ।
ବର୍ତ୍ତମାନ ଚାହୁଁଛୁ 11ଟା ବେଳେ ଡିନର ଟାଇମଟା ବୋଧେ 11, 8ରୁ 11 ଗାଡ଼ି କଣ୍ଟିନ୍ୟୁ ଚାଲିବ।
ନନଷ୍ଟପ୍।
ଆଶା କରୁଛୁ ହାଇଦ୍ରାବାଦରେ ଡିନର କରିବା ପାଇଁ, ଦେଖାଯାଉ।
ହାଇଦ୍ରାବାଦୀ ବିରିୟାନୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗାଡ଼ି ଷ୍ଟାର୍ଟ ହବ, ହାଇଦ୍ରାବାଦରେ ବନ୍ଦ ହବ।
ଜୟ ଶ୍ରୀରାମ।
କିଲୋମିଟର।
ଏଇଟା ଆକ୍ଚୁଆଲି କ'ଣ ଗୋଟେ ଇଭେଣ୍ଟ ଅଛି ବୋଧେ।
ଟେ କ'ଣ ଏନ୍ଏଚ୍ 16 ନା, ସରି, 167।
16ଟା ଛାଡ଼ି ଦେଇଗଲେ।
ଆମେ ଏପଟେ ଯିବା କି?
ହଁ, ଏପଟେ ଲେଖୁଛି ଏନ୍ଏଚ୍ଟା ଜଲ୍ଦି ହବ।
ଏପଟେ ରୋଡ ଜଲ୍ଦି।
ବର୍ତ୍ତମାନ ଦେଖିପାରୁଥିବେ ଚିଞ୍ଚୋଲି ମାର୍କେଟ, ଏଇଟା ହେଉଛି ତାଙ୍କ ବସ୍ ଷ୍ଟାଣ୍ଡଟା।
ଆମେ ବାହାରିଲୁ ଏବେ।
ବସ୍ ଷ୍ଟାଣ୍ଡ ଏଇଟା ତାଙ୍କର KRTC।
ଆମେ ରାତି କାନି ଗାଡ଼ି ଚଲେଇବୁ, ସକାଳୁ ବିଜୟୱାଡ଼ାରେ ପହଞ୍ଚିବୁ ଏକା।
ଟିକେ ଟିକେ ବ୍ରହ୍ମପୁରିଆ।
ଯେହେତୁ ଆମେ ଅଛୁ ଆନ୍ଧ୍ରପ୍ରଦେଶରେ, ଟିକେ ତେଲେଙ୍ଗା ଫେଲେଙ୍ଗା ସବୁ ମିଶେଇ
ମିକ୍ସ ଗ୍ରୁପ।
ତେଲେଙ୍ଗା ଟିକେ ହବ।
କହିବ।
ଆମେ ତ ବୁଲି ବୁଲି ସବୁ ଷ୍ଟେଟ୍ର ଭାଷା, କିନ୍ତୁ ଆମ ପାଇଁ ଟିକେ ବ୍ରହ୍ମପୁର ଭାଷାଟା ଟିକେ ନିଆରା।
ନିଆରା।
ବ୍ରହ୍ମପୁର ଲୋକ ସହିତ ଆମେ ବହୁତ ଆକ୍ୱାଣ୍ଟେଡ୍।
ଏଠି ବି ଆସିଲୁ।
ଏଠି ବି ଆସିଲୁ ଏନ୍ଟା। ଆମେ ତ ଏଠି ଭଲସେ କହିପାରିବୁନୁ, ଏଠି ଖଣ୍ଡେ ଇଂଲିଶ। ଖଣ୍ଡେ ଇଂଲିଶ ମାନେ ସପୋଜ ଆପଣ ରାଗ ଖାଇବେନି, ଆପଣ କହିବେ ନୋ ରେଡ୍ ମିର୍ଚି।
ଏଠି ନିଶ୍ୱାସ ଅଟକେଇ କଥା କହିବାକୁ ପଡିବ।
ଓନ୍ଲି
ନୋ ରେଡ୍ ମିର୍ଚି, ଓନ୍ଲି ହରି ମିର୍ଚି। ହରି ମିର୍ଚି, ଗ୍ରୀନ ମିର୍ଚି। ଫିସ୍ ହେଡ୍ ମାନେ ଫିସ୍ ପେଟ ନାହିଁ, ମାଛ ଦେବେ, ଫିସ୍ ହେଡ୍।
ଏଠି ନିଶ୍ୱାସକୁ ଷ୍ଟପ୍ କରି କଥା କଥା କହିବାକୁ।
ନୋ ଟେଲ୍। ଓନ୍ଲି ହେଡ୍। ନାଇଁ, no tail, only head.
No tail, only head.
Head piece.
No belly. ଆମେ ଯେତେ ଷ୍ଟେଟ୍ ବୁଲିଛୁ, ସବୁଠୁ ଚାଷରେ ଏକ ନମ୍ବର ଷ୍ଟେଟ୍ କହିଲେ କର୍ଣ୍ଣାଟକ। ଚାଷ ଏଠି ଏକଦମ ପୁରା ଆଧୁନିକ, ମାନେ ନିଆରା ଷ୍ଟାଇଲ।
ନିଆରା ଷ୍ଟାଇଲ।
ଆଉ ଗୋଟେ ହଳେ ବଳଦ ଲାଗିଥିବ, କିନ୍ତୁ ନଙ୍ଗଳ ଯାଉଥିବ କେତେଟା? ତିନିଟା ଗାର ଯାଉଥିବ। ଦେଖିଛ ଭଳିଆ? ମାନେ ହଳେ ବଳଦ ନଙ୍ଗଳ ଲାଗିଥିବ କେତେଟା?
ନା।
ସିରିଜ ନଙ୍ଗଳ।
ତିନିଟା।
ତିନିଟା ଗାର ଏକାଥରେ। ଆଉ ସେ ବଳଦ ଯିବେ, ମାନେ ଏପଟେ ଗଛ ସେପଟେ ଗଛ ଥିବ, ମଝିରେ ସିଆର ଟାଣିବେ ପୁରା ଏକଦମ। ସେ ବଳଦ ବି ଗୋଟେ ଗଛ ଖାଇବେନି ଆଉ ଗୋଟେ ଗଛ ବି ଡ୍ୟାମେଜ ହବନି, ପୁରା ସିଧାରେ।
ଟ୍ରାକ୍ଟର।
ମାନେ ପୁରା ସରଳ ରେଖାରେ ଗୋଟେ ଗୋଟେ ଗାର, ଲଙ୍ଗଳ ଗାର ମୁଁ ଦେଖିଛି।
ଟ୍ରାକ୍ଟର ପାୱାର ପୁରା।
ଆଉ ପାଣି ମଡେଇବା ଟେକ୍ନିକଟା ଓଡ଼ିଶା ଭଳିଆ ନୁହଁ। ପୁରା ପ୍ରତ୍ୟେକ ଗଛ ମୂଳକୁ ଗୋଟେ ଗୋଟେ ଟ୍ୟାପିଂ ପଏଣ୍ଟ ଦିଆଯାଇଥିବ। ଏମାନେ ମାନେ ଅତ୍ୟାଧୁନିକ ଷ୍ଟାଇଲରେ ଚାଷ କରୁଛନ୍ତି। ଚାଷ ଉପରେ ଲୋକ ସବୁ ଡିପେଣ୍ଡେବଲ। କିନ୍ତୁ ବିରିୟାନୀଟି ଖାଇଲେ ପଚାରି ଖାଇବେ। ଆପଣ ଗୋରୁ ମାଂସ ଦେଇଦେବେ କି ମଇଁଷି ମାଂସ ଦେଇଦେବେ, ଅସମ୍ଭବ।
ଜାଣିପାରିବନି।
ନା, ଆପଣ ହାଇଦ୍ରାବାଦ ବି ସେଇଆ। ଆପଣ ଯଦି କହିବେ କି ଆମେ ଚିକେନ ବିରିୟାନୀ ଖାଇବୁ, ହାଇଦ୍ରାବାଦରେ ଆପଣ 50% ହୋଟେଲ କହିବେ ଗୋରୁ ବିରିୟାନୀ କହିବେ, ବିଫ୍ ପଚାରିକି ତେଣୁକରି ଖାଇବେ।
ରିସେଣ୍ଟ କେସ୍ ତ ଓଡ଼ିଶାରେ ହେଇଛି, ଆପଣମାନେ ଦେଖିପାରୁଥିବେ।
ରିସେଣ୍ଟ କେସ୍ ହେଇଛି, ଆପଣ
ଆଉ ଜୟା ହୋଟେଲ ହେଇଛି, ଆଉ ଆପଣ ଜାଣିପାରୁଥିବେ ଆଉ।
ଓକେ, ଆପଣ ଦେଖୁଛନ୍ତି ବାଟ ଟିକେ ସୁନସାନ ହେଇ ଆସିଲାଣି। ଆଉ ତଥାପି ଆମେ ତ ରାତ୍ରି ଚର, ରାତିରେ ଆମକୁ ଟିକେ ଟ୍ରାଭେଲିଂ କରିବା ଭଲ ଲାଗେ। ତେଣୁକରି ଆମେ ଆଶା କରିବୁ ରାତିରେ 500 କିଲୋମିଟର କଭର କରିବା ପାଇଁ। 500 ହେଲେ ଆମେ ତ ସକାଳ ହେଇଯିବ।
ପାଖାପାଖି 150 କିଲୋମିଟର ଆମେ ଅତିକ୍ରମ କରିସାରିଲୁଣି।
କରିସାରିଲୁଣୁ। ଆଉ ଚାଲୁ, ଆମ ସହିତ ଲାଗି ରୁହନ୍ତୁ। ଆମେ ଯେତେ ସମ୍ଭବ ଚେଷ୍ଟା କରିବୁ ଆପଣଙ୍କୁ ଯୋଉ ଯୋଉ ଷ୍ଟେଟ୍ ଯିବୁ, ନୂଆ ଦେଖିବା ପାଇଁ ଆମେ ଚେଷ୍ଟା କରିବୁ।
କିଛି ନୂଆ ଦେଖିବା ପାଇଁ।
ସେଠିକାର ଚାଲିଚଳଣି, ଖାଇବା ଆମେ ଟିକେ ଆପଣଙ୍କ ସହିତ ସେୟାର କରିବୁ। ଆଉ ସେମିତି କିଛି ଆମର କିଛି ଉଦ୍ଦେଶ୍ୟ ବେଶୀ କିଛି ଗମ୍ଭୀରିଆ ନାହିଁ।
ମନା କରିଥିଲେ ମଝିରେ ଭିଡ଼ିଓ କରିବା ପାଇଁ, ଫିର ବି ଆପଣ ଆମକୁ ୱେଟ୍ କରିଥିବାରୁ।
ଭିଡ଼ିଓ କରିଦେଲୁ ମଝିରେ।
ଭିଡ଼ିଓ କଲୁ ଆପଣଙ୍କ ମନକୁ ଖୁସି କରିବାକୁ।
ଖୁସି କରିବାକୁ।
ଆମର ଇଚ୍ଛା ନାହିଁ।
ଦର୍ଶକ ତ ଭଗବାନ ଆଉ।
ଆରେ ଗାଡ଼ି ଚଲାବେଳେ ଭିଡ଼ିଓ
ଦର୍ଶକ ତ ଆମ ପାଇଁ ଭଗବାନ ଆଉ।
କାଲି ପହଞ୍ଚିଲା ପରେ ଭୁବନେଶ୍ୱରରେ ଆଶା କରିବୁ ମଦନପୁରରେ ପୁତୁଲୁ ଯିଏ କହୁଛି ଜୟ ଶ୍ରୀରାମ।
ପୁତୁଲୁ ଭାଇଙ୍କୁ ଟିକେ ଦେଖା କରିବା।
ପଣା ହବ, ସିଂହ ଲାଗିବ, ଗାଡି ନେବି, ନହେଲେ ପଇସା ଫେରା।
ପଇସା ଫେରା।
ସେ ତାଙ୍କ ଜିମ୍ ସେଣ୍ଟରଟା ଆପଣଙ୍କର 100 ମିଟର ଦୂରରୁ ଟିକେ ଜୁମ୍ କରିକି ଆପଣଙ୍କୁ କାଲି ଦେଖେଇବୁ।
ଦେଖେଇବୁ, ଦେଖା ତ କରିପାରିବୁ।
ତାକୁ ତ ଆମେ କିଛି ଉଚିତ ଭାବୁନୁ, ଯେହେତୁ ଆମ ଦଳୀୟ ଲୋକ, ବିଜେଡି ଲୋକ, ତ ଆମେ ଟିକେ ଗୋଟେ ପ୍ରକାର ତାର ଗୋଟେ ମିମିକ୍ରି କରୁଛୁ। ନହେଲେ ସିଏ ଆମର ପସନ୍ଦ ନୁହନ୍ତି। ଆମେ ତ ଖଟି ଖାଇବା ଲୋକ, ଆମ ପାଇଁ ତ କେହି ନାହାନ୍ତି।
କେହି ନାହାନ୍ତି।
ଆଉ ତେଣୁକରି ଯେହେତୁ ବିଜେଡି ଗୋଟେ ମାରିଛି ଶଙ୍ଖ ଚିହ୍ନଟେ, ଆମେ ଟିକେ ତାକୁ ଟିକେ କୋଉଠି ନା କୋଉଠି ଟିକେ ହାଲକେଇକି ଟିକେ ଭିତରେ ପଶିଯାଉଛି, ନହେଲେ ଆଉ ଆମେ
ଭଲ ପାଇବା ଅଛି
ଟିକେ ହାଲକା ପସନ୍ଦ କରୁଛୁ ତାଙ୍କୁ ଆଉ।
କରୁଛୁ ଆଉ ଚାଲୁ ଆଉ। ହଉ, ଲାଗି ରୁହନ୍ତୁ। ହାଇଦ୍ରାବାଦ କ୍ରସ୍ କଲା ବେଳେ ଟିକେ ହାଲକା ଝଲକ ଭିଡ଼ିଓ ଦେଖେଇବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ଆମର ପହିଲା ପ୍ରଥମ ଟୋଲଗେଟ୍ କର୍ଣ୍ଣାଟକ ଷ୍ଟେଟ୍ରେ। ବର୍ତ୍ତମାନ ଛାଡ଼ିବୁ ଆଉ କିଛି ସମୟ ପରେ। ଏଇଟା ପ୍ରଥମ ଟୋଲଗେଟ୍ ଷ୍ଟାର୍ଟ ହେଲା। ଆମେ ଯିମୁ 1380 କିଲୋମିଟର। ପ୍ରତି 50ରୁ 55 କିଲୋମିଟର ଗୋଟେ ଟୋଲଗେଟ୍ ପଡ଼ିବ। ପୁଣି ଆପଣଙ୍କୁ ଲାଷ୍ଟ ଟୋଲଗେଟ୍ ଆଉ ଥରେ ଆପଣଙ୍କୁ ଦେଖେଇ ଦେବୁ। ବର୍ତ୍ତମାନ ଫାଷ୍ଟ ହେଲା, ପୁଣି ଲାଷ୍ଟଟା ବୋଧେ ମୋ ଅନୁମାନ 1360 ହେଲା, ମାନେ ଆପଣଙ୍କର 26ଟା ନା 27ଟା ଟୋଲଗେଟ୍ ଆମେ କ୍ରସ୍ କରିବୁ କାଲି ରାତି 11ଟା ଭିତରେ।
ଆପଣ ଲାଗି ରୁହନ୍ତୁ, ଆପଣ କାଉଣ୍ଟ ଆପଣ ନିଜେ ନିଜେ କାଉଣ୍ଟ କରନ୍ତୁ କେତେଟା ଟୋଲଗେଟ୍ ପଡୁଛି।
ଆପଣ ଲାଗି ରୁହନ୍ତୁ। ଆଉ ବିଜେପି ଗଭର୍ଣ୍ଣମେଣ୍ଟ ଆଇଲା ପରେ ତ ଟୋଲଗେଟ୍ ପଇସା ଯାହା ବଢେଇଛି, ଆମେ ତ ନ କହିବାଟା ଭୁଲ। ଲୋକ ତ ଯାହା ହନ୍ତହନ୍ତ ହେଲେଣି, ଆମେ ଆଉ ବେଶୀ କିଛି କହୁନୁ। ଆଉ ସରକାର ମୁଣ୍ଡ କୁଣ୍ଡା ହୁଅନ୍ତୁ କି ଯାହା ହୁଅନ୍ତୁ, ଆମେ ତ ବୁଲିବୁ, ଆମେ କାମ ନ କଲେ ଚଳିବୁ କେମିତି?
ଯଦି ଆପଣ
ଆମେ କାମ କରିବୁ।
ଯଦି ଆପଣ
ଟୋଲଗେଟ୍ ତ କରିଛନ୍ତି, ରାସ୍ତା କରିଛନ୍ତି, ପଇସା ନେବେ, ଆଉ କଣ କରିବୁ?
ଯଦି ଆପଣ କେବେ ହାଇଦ୍ରାବାଦ ଭିଜିଟରେ ଆସନ୍ତି, ଆମ କମେଣ୍ଟରେ ଯୋଗାଯୋଗ କରିପାରନ୍ତି।
ଯଦି କୋଉଦିନ ଅଲ୍ ଇଣ୍ଡିଆ ଭିତରେ କୋଉଠି ବୁଲୁଛନ୍ତି କେବେ କୋଉ ଷ୍ଟେଟ୍ରେ, କେବଳ ଆସାମ ଆମେ ଯାଇନୁ, ଆସାମ ଯାଇନୁ, ଗୁଆହାଟୀ ତା ଏରିଆଟା ଛାଡ଼ିକି ଯୋଉଠି ଯେତେବେଳେ ସୁବିଧା ଅସୁବିଧା ହେଲେ ଆପଣ ଆମ ସହିତ ଲିଙ୍କ ରଖିପାରିବେ କି ଆମେ ଯେତେ ସମ୍ଭବ ଆମେ ଚେଷ୍ଟା କରିବୁ ଆପଣଙ୍କ ରୁଟ୍ ବତେଇବା ପାଇଁ କି ହେଲ୍ପ କରିବା ପାଇଁ। ଆମର ତ ସବୁ ଷ୍ଟେଟ୍ରେ ଜଣେ, 2 ଜଣ, 5 ଜଣ, 8 ଜଣ ଚିହ୍ନା ହେଇଗଲେ। ଆମେ ଚାହିଁବୁ ଆପଣଙ୍କୁ ଟିକେ ହେଲ୍ପ କରିବା ପାଇଁ ଯଦି ଆପଣ କଣ୍ଟାକ୍ଟ କଲେ।
100% ନହେଲେ ବି 50% ଆମେ ସହଯୋଗ କରିପାରିବୁ।
100% 10% ହେଲ୍ପ କରିବୁ, ସେତିକିରେ ଆପଣ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣ ଟିକେ ମରିଯାଉଥିବା ଲୋକକୁ କୁଟା ଖଣ୍ଡଟେ ବି ସାହାରା, ଯୋଉଟା ଅଛି କଥାରେ, ବୁଝିଲେ କି? ତ ସେଇଭଳିଆ କଥା, ଆମ ପାଇଁ ସବୁ ଷ୍ଟେଟ୍ ପୁରୁଣା ହେଇଗଲାଣି।
ଯଦି ଆପଣ କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ପଚାରି ପାରନ୍ତି।
କମେଣ୍ଟ ବକ୍ସରେ ଦିଅନ୍ତୁ। ଭଲ ଦିଅନ୍ତୁ, ଖରାପ ଦିଅନ୍ତୁ, ଗାଳି ଦେଲେ ଟିକେ ଶୁଦ୍ଧ ଭାଷାରେ ଦେବେ, ଭଲ ଦେଲେ ଟିକେ ଭଲ ଦେବେ। ଆମର ବେଶୀ ସାହିତ୍ୟିକ ଦରକାର ନାହିଁ, ଆମେ ଆମର ଆଜିକାଲି ବିନ୍ଦାସ ଟୋକା, ସାହିତ୍ୟିକ ୱାର୍ଡ ଦରକାର ନାହିଁ, ଗାଳି ହେଲେ ନନଭେଜ ଦରକାର ନାହିଁ, ଭଦ୍ର ଟିକେ କହିବେ ଆଉ।
ଧନ୍ୟବାଦ।
ଧନ୍ୟବାଦ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପହଞ୍ଚିଲୁ ହୋଟେଲରେ, ରେଷ୍ଟୁରାଣ୍ଟରେ, ଖାଇଦେବା ଟିକେ, ଡିନର କରିଦେବା, କରିଦେଇକି ବାହାରିବା। କାହିଁକିନା ବର୍ତ୍ତମାନ ଆମେ ଯେଉଁ ଏନ୍ଏଚ୍ରେ ଯିବୁ, ସେ ଏନ୍ଏଚ୍ରେ ବର୍ତ୍ତମାନ 100 କିଲୋମିଟର ପର୍ଯ୍ୟନ୍ତ କିଛି ନାହିଁ, ଗାଡ଼ି ବି ରଖିପାରିବନି ସବୁ, ଏମିତି ଏନ୍ଏଚ୍। ଖାଇନୁ, ଖାଇଦେଇ ପଳେଇବା, ନହେଲେ 10ଟା ହେଲାଣି, ହଇରାଣ ହେଇଯିବା। ଦେଖିପାରୁଥିବେ କେମିତି ପାର୍କିଂ ସିଷ୍ଟମଟା ଦେଖନ୍ତୁ ଏପଟେ କେମିତି। ଆଗେ ହୋଟେଲ ତାଙ୍କ ମାନେ ପାର୍କିଂ ସିଷ୍ଟମଟା ଆଗେ ଦେଖନ୍ତୁ, ପାର୍କିଂ ସିଷ୍ଟମଟା ଦେଖନ୍ତୁ। ବାহ, ପାର୍କିଂ ସିଷ୍ଟମଟା ଦେଖିକି ମଜା ଲାଗିବ। ଚିକେନ ସୁରମାଟା ଦେଖିଲ ନା? ଚିକେନ ସୁରମା ପାଖକୁ ଯାଇ ଜୁମ୍ କରି।
ଏଇଟା କିଏ?
କହିଲେ।
ବିରିୟାନୀ।
10,
12 पीस वेज बिरयानी।
ଦେଇଦିଅ।
କେମିତି ହେଇଛି?
ଏତେ ବଡ଼ ବଡ଼ ମାଛ ବିକ୍ରି ଆଇଛି ଏଡ଼ିକି ଗୋଟେ ମାଛ ତିନି ଖଣ୍ଡ।
ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ହେଇଛି। ମତେ ଲାଗୁଛି ମଇଦା ଟିକେ ଅଟା ବେଶୀ ଅଟା ଲାଗୁଛି। ମୋତେ ସେ ରମ୍ପା ଆଇଟମଟା ଖାଇବାକୁ ଇଚ୍ଛା ହେଉଛି, ରମ୍ପା ଆଇଟମଟା। ଶର୍ମା, ଶର୍ମା।
ଖା ଖଣ୍ଡେ, ଟେଷ୍ଟ କର।
ଖାଲି ଟିକେ ପାଇଲି, ଏତିକି ପାଇଲି ନା ପାଇଲି।
ହଁ। ଡିନର ସରିଯାଇଛି, ଆମେ ଏବେ ଯିବା କିଛି ଆଇସ୍କ୍ରିମ୍ ଖାଇବା।
ଏଠୁ ମାର, ଏକାଥରେ ଇଏ ଆସିବ, ସେ ସବୁ ଆସିବ। ଭିଡ଼ିଓ କରୁଛୁ?
ହଁ।
ଠିକ୍ ଫଟୋ ମାର। ଗୁପଚୁପ 40 ଟଙ୍କାର 10ଟା। ଏଠି 40 ଟଙ୍କାର 10ଟା ଗୁପଚୁପ। ଓଡ଼ିଶାରେ କେତେଟା?
10 ଟଙ୍କାରେ 6ଟା।
10 ଟଙ୍କା 6ଟା। ଏଠି ରାସ୍ତାଘାଟ ଠିଆ ହେବ, ଏଠି ଏତେ ବର୍ଷ ମେଣ୍ଟେନ୍ କରୁଛନ୍ତି। ଖଲିରେ ଦେବେ, ବଫେ ଖଲିରେ ଦିଆ ଗୁପଚୁପ। ଏଇ ବଫେ ଖଲି ସିଷ୍ଟମଟା ଦେଖ, ଅଲଗା ପ୍ରକାର। ଗୁପଚୁପ ଏମିତି ଗଣା ହେଉଛି, ସୁନା ଗଣୁଛନ୍ତି। ଲକ୍ ଖୋଲିଛ ପିଲା ବସରୁ ନା ଲକ୍ ଖୋଲିବ ଗାଡ଼ି ଚଢୁଛ ନା?
ଦୀପନ ପାଖରେ।
ପାଣିରେ ସେଉ ପଡ଼ିଛି, ସେଉ ଚଟଣି, ତିନି ପ୍ରକାର ଚଟଣି। ଇଏ ଏଟା ପିଇଦେଲେ ବର୍ତ୍ତମାନ ପୁରା ଫ୍ରେଶ୍ ହେଇଯିବ ପେଟ ନା କ'ଣ? ସେ କ'ଣ ବୁଝୁଛନ୍ତି? अंदर में मसाला नहीं डालिएगा? डाला हुआ है क्या?
ଚାମଚ ପୁରେଇ ଖାଇବ।
खोला। अच्छा, ये वाला मसाला है क्या?
ହଁ।
मसाला ऐसे चम्मच में डालेगा, उसके बाद उसमें थोड़ा सा ये पुदीना का मिक्स करेगा, फ्लेवर अच्छा रहेगा और मीठा खाइले जଣା पड़ेगा कौन है। स्टार्ट करिବା, चलो।
କେମିତି ଅଛି?
ମାନେ
ଭଲ ଅଛି ଯେ ଆମ ରୋଡ଼ ନାଣ୍ଡୁ ଗୁପଚୁପ ତଳ।
ତଳକୁ ପେଟ ତାଙ୍କୁ ଆଣିବ ନା ଆଉ।
ତାଙ୍କ ଷ୍ଟାଇଲ୍ ହେଲା ନିଜେ ପଣା କରିବ, ଘୁଗୁନି ଚାମଚରେ ପୁରେଇବ, ପୁଦିନା ପାଣି ପକେଇବ ସ୍ୱାଦ ଅନୁସାରେ। ଏଠି ପହିଲାଟା ଏମିତି ଚଟଣିଟା ପକେଇକି ନିଜେ ଖାଇବ, ସିଏ ବନେଇକି ଦେବେ ନାହିଁ, ସିଏ ବ୍ଲାଙ୍କ ଦେବେ। ଦେଖ, ଏଇଟା ପାଣି ଟିକେ ଲିକ୍ କରୁନାହିଁ।
ସେଟା ଭଲ ଲାଗୁଛି।
ହୁଁ।
ଦେଖିଛୁ। ଆଉ ବର୍ତ୍ତମାନ ପାଇଁ ଗାଡ଼ି ଯିବ ନେକ୍ସଟ ଟାର୍ଗେଟ୍ ହାଇଦ୍ରାବାଦ। ହାଇଦ୍ରାବାଦରୁ ଆଗକୁ ଯିବାର ସମ୍ଭାବନା, ଯଦି ନିଦ ଲାଗିବ ତାହେଲେ ଗାଡ଼ି ସାଇଡ଼୍ କରା ପେଟ୍ରୋଲ ପମ୍ପରେ ଶୁଆ ହେବ। ଉଠିବ କୋଉଟା ଆଗଟା ସବୁ ତା ଯୋଉ କୋଉଟା ଜାଡ଼ଟା ଗାଡ଼ି କାଚରେ ଟିକେ ଦାଗ ପଡ଼ି।
ପୁରା କୁହୁଡ଼ି ହେଇଯାଇଛି, ପୁରା କୁହୁଡ଼ି। ଏକ୍ଜାକ୍ଟ ଲୋକେସନ୍ ପତା
ଆମେ ଏବେ ରାଜମଣ୍ଡି ପାଖାପାଖି ଅଛୁ, ତ ଏବେ ଟିକେ ନାସ୍ତା କରିଦେବା।
ଏକ୍ଜାକ୍ଟ ଲୋକେସନ୍ ଆମେ ଜାଣିନାହୁଁ, ଦେଖିବା ପହଞ୍ଚିଲା ପରେ ଖାଇବା। ଏ
ଏଇଟା ବରା।
ये क्या बड़ा है क्या?
బోండా.
बोंडा।
ବଣ୍ଡା।
బోండా అయిపోయింది.
बड़ा खत्म।
ఇడ్లీ, దోశ, పూరి, గారె.
ठीक है, बंडा इडली दे दो।
ఇడ్లీ పెట్టినా? పెట్టుకోండి ఎవరో ఒకరు.
इसमें से एक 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 दो। हाँ? नहीं नहीं, आप दीजिए।
ఏ చట్నీ, ఆ చట్నీయా?
और एक बंडा दीजिए।
నిన్ను ఏమంటారు? ఇటు వచ్చేయండి, ఇడ్లీ వస్తా. ఉందండి, ఇటు వచ్చేయండి, నేను చెప్తా అక్కడ.
ये दो दीजिए, ये एक दीजिए।
మీకు
पानी नहीं है क्या?
ఖాళీ బాటిల్.
हाथ धोने के लिए।
ଦୋସା ଦୋସା।
ఏం దోశ?
ଇଡଲି ନରମ ଚେଷ୍ଟା, ଇଡଲି ନରମ ଚେଷ୍ଟା। ଏଟା ହେଉଛି ବଣ୍ଡା। ଦେଖିବା ଖାଇବା କେମିତି ଲାଗୁଛି। ମୋତେ ଲାଗିଲା, ମୋତେ କିଛି ସମୟ ପାଇଁ ମୋତେ ଲାଗିଲା ଏଇଟା ବରା ବୋଲି, କିନ୍ତୁ ଏଇଟା ବରା ନୁହଁ, ଏଇଟା ହେଉଛି ବଣ୍ଡା। ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଟିକେ ଚଟଣିରେ, ଟିକେ ବାଦାମ ଚଟଣିରେ ଟିକେ ପକେଇ ଖାଇବା। ବରା ଆଉ ବରା ବରା ବରା। ଆଙ୍କ ଆଡ଼େ କହୁଛନ୍ତି ବଣ୍ଡା, ଆଙ୍କ ଆଡ଼େ କରୁଛନ୍ତି ସେଉ ଭଳିଆ। ହଉ, ଚଳିବ।
ବର୍ତ୍ତମାନ ଆମେ ଆସି ଯାଇଛୁ ବିଶାଖାପାଟଣା। ବର୍ତ୍ତମାନ ବିଜୟୱାଡ଼ାରୁ ଆସିଗଲି ନାସ୍ତା ଖାଇବା ପାଇଁ। ନାସ୍ତା ବହୁତ ବଢ଼ିଆ। ବାह।
ବଢ଼ିଆ ବାସ୍ନା ହେଉଛି।
ଆରେ ଓଇ।
ବଢ଼ିଆ ବାସ୍ନା ହେଉଛି।
ଦେଖିଛ ଥରେ ଗାଡ଼ି ଭିତରେ ବୁଲେ
ସବୁ ଶୋଇଛନ୍ତି, ଆଉ ଟିକେ ଯାଉ। ଆଡ଼େ ନଡ଼ିଆ ବଗିଚା କେମିତି ହେଇଛି ମାନେ ଦେଖନ୍ତୁ, ପାହାଡ଼ ପାହାଡ଼ ତଳେ ନଡ଼ିଆ ବଗିଚା। ବା, ଆଉ ସିନେରୀ ମାନେ ଅଲଗା ପ୍ରକାର। କ୍ୟାମେରାରେ ଆପଣମାନେ ଭଲସେ ଦେଖିପାରୁନଥିବେ, କିନ୍ତୁ ରିଏଲ୍ ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ୱାହ।
ଏପଟେ ଗୋଟେ।
ଯୁଆଡ଼େ ଅନେଇବ ନଡ଼ିଆ ଗଛ, ନଡ଼ିଆ ବଗିଚା, ତା ସହିତ ପାହାଡ଼। ଭିଉଟା ଆଣ, ଭିଉଟା ଆଣ।
ପକା।
ତ ସାଙ୍ଗମାନେ, ବର୍ତ୍ତମାନ ଲଞ୍ଚ ଟିକେ କରିଦେବା। ଲଞ୍ଚ କରିଦେଇ ପୁଣି ବାହାରିବା। ଆଉ ଚାଲନ୍ତୁ ଦେଖିବା।
चपाती है ना? चपाती नहीं है? नहीं, चपाती, चपाती, रोटी नहीं है? ठीक है। हाँ, राइस।
ये जवाब दीजिए।
Okay, बस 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 बस। सांबर, सांबर, सांबर। ଏବେ ଆମର ଲଞ୍ଚ ସରିଗଲା, ଏବେ ପୁଣି ବାହାରିବା। ଆଉ କେତେ କିଲୋମିଟର ରହିଲା?
ଏବେ ନୁହେଁ, ଏବେ ଜଷ୍ଟ ରେଷ୍ଟ କରିବା।
ଆଉ କେତେ କିଲୋମିଟର ରହିଲା? 700।
ଆଉ ପାଖାପାଖି ଭୁବନେଶ୍ୱର ପହଞ୍ଚିବାକୁ ପାଖାପାଖି ଲାଗିଯିବ 480 କିଲୋମିଟର।
480। ଆମେ ତ ଯାଜପୁର ଯିବା ନା?
ଏବେ ବର୍ତ୍ତମାନ ବିଶାଖାପାଟଣାରୁ କିଛି ଦୂର ଆଗରେ ଅଛୁ। ଯାଜପୁର ନା ଡାଇରେକ୍ଟ ଭୁବନେଶ୍ୱର? ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱର ପାଖାପାଖି 500 କିଲୋମିଟର ଅଛି। ଏବେ ଟିକେ ରେଷ୍ଟ କରିବା, କଣ୍ଟିନ୍ୟୁଅସଲି ସକାଳୁ।
ପୁରା ରାତି 5ଟାରୁ ଗାଡ଼ି ଚାଲିଛି ନା?
ଆମେ ରେଷ୍ଟ ଟିକେ ନେବୁ ବୋଲି ଭାବିଛୁ, ଆଉ ଗାଡ଼ିକି ଟିକେ ରେଷ୍ଟ ଦେବାକୁ ଭାବିଛୁ। ଗାଡ଼ିର ଅବସ୍ଥା ଦେଖନ୍ତୁ କ'ଣ କେମିତି ହେଇଛି।
ଦିଅ, ବନ୍ଦ କରିଦିଅ। ଗଲା କୁଆଡ଼େ ଡ୍ରୋନ୍ କ୍ୟାମେରା।
ଆମେ କହୁନା ଅଡ଼ିଏନ୍ସ, ଆମେ କ'ଣ ଡ୍ରାଇଭର, ଗାଡ଼ି ବି ଚଲେଇବୁ କହିବୁ। ଗାଡ଼ି ଆମେ ବାହାରିଲା ବେଳେ କେତେ ଥିଲା? 1400 କିଲୋମିଟର ଥିଲା।
1400।
1400ରୁ ରାତିରେ ଆଇଲେ କେତେ? ରାତିରେ ଆଇଲେ 260। ସକାଳୁ ତ ଏପର୍ଯ୍ୟନ୍ତ 1000 କିଲୋମିଟର ଆସେ, 1000 କିଲୋମିଟର, 800 କିଲୋମିଟର ଆଇଲାଣି ଆଉ।
ଆଉ ଟାର୍ଗେଟ୍ ଅଛି।
800 ସରିଲାଣି, ଆଉ 250 ଅଛି। ଭୁବନେଶ୍ୱର ପହଞ୍ଚିବ। ଗୋଟେ ଦିନ 1000 କିଲୋମିଟର କଭର କରୁନ, 1100 କିଲୋମିଟର। ଆଉ ଷ୍ଟାର୍ଟିଂ ବାହାରିଲୁ, 250 କିଲୋମିଟର ଆସିଲୁ। ପୁଣି ସକାଳୁ 5ରୁ ବାହାରୁଛୁ, ବର୍ତ୍ତମାନ ସୁଦ୍ଧା 900 କିଲୋମିଟର ଆସିଲୁ। ଜୟ ଶ୍ରୀରାମ।
ତାର ସାହସ ଅଛି 1100 କିଲୋମିଟର ଗୋଟେ ଦିନରେ ଚଲେଇବା?
ଚାଲ ଟିକେ କଫି ମାରିଦେବା।
ଫ୍ରେଶ୍ ହେଇଯିବା।
ହଁ।
ପାଣି ହଁ ଅଛି।
କେତେଟା କଫି, କେତେଟା?
तीन कॉफी बोला था, एक कॉफी कैंसिल कर दो, दो कॉफी दे दो।
और दो लेमन टी। हाँ।
दो लेमन टी, दो कॉफी।
दो कॉफी। କଫି ଆସିଗଲା, ତା ସାଙ୍ଗକୁ ଗୋଟେ ବିସ୍କିଟ୍।
ବାह। କିଛି କହିବ ଅଭିଷେକ ବାବୁ?
ନାଇଁ, କିଛି କହିବି।
ଭଲ ଲାଗୁଛି? ବୁଲନ୍ତୁ ବୁଲନ୍ତୁ ପକେଇଛି।
ନାନୀ
ଥଣ୍ଡା ପଡ଼ି ପଡ଼ିଛି। ଦେଖ ପିଲା, ଦେଖିଲା ଠିକଟା।
ବହୁତ ସମୟ ଟ୍ରାଭେଲିଂ ପରେ ଆମେ ଆସିକି ପହଞ୍ଚିଲୁ ପାହାଳରେ ଥିବା ଚାନ୍ସେଲରରେ। ଏଇଠି ଏବେ ଡିନର କରିଦେବା, ଡିନର କରିକି ବାହାରିବା। ଚାଲନ୍ତୁ। ଭେଜ୍ ବିରିୟାନୀ, ନନଭେଜ୍ ଟିକେ ଟ୍ରାଏ କର।
କିଛି ଦେଖୁନା, ଯାହା ଡାଇରେକ୍ଟ ମଗା। ମେନୁ ଦେଖି
ଆମେ
ଦେଖୁନା କିଏ କରିବ।
ଆମେ ଗୋଟେ ଖୋଲି ଦେଖୁଛୁ ନା ରେଟ୍ ଆଉ ଖୋଲି।
ମେନୁ ଦେଖି ଯାହା।
ଆମେ ମେନୁ ଦେଖିନୁ, ଆମେ ରେଟ୍ ଦେଖିଛୁ।
ଆଉ କ'ଣ କୁହ? ରେଡ଼ି ତ? ରେଡ଼ି ତ? ବାଢ଼ ଦେ।
ନା।